ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଡଗରା ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଏହି ଗ୍ରାମର ବେଣୁଧର ନାଗଙ୍କ ପୁତ୍ର ବିଶ୍ୱଜିତ ନାଗଙ୍କର ଗତକାଲି ରାତିରେ ବିଦ୍ୟୁତ ଆଘାତରେ ମୃତ୍ୟୁ ଘଟିଛି। ପୁଅକୁ ଉଦ୍ଧାର କରିବାକୁ ଯାଇ ବାପା ବେଣୁଧର ମଧ୍ୟ ବିଦ୍ୟୁତ ଆଘାତରେ ଗୁରୁତର ହେଉଛନ୍ତି। ସୂଚନା ଅନୁଯାୟୀ, ବିଶ୍ୱଜିତଙ୍କର ନିଜର ଏକ ଟ୍ରାକ୍ଟର ରହିଥିବା ବେଳେ ସେ ଗ୍ରାମର ବିଭିନ୍ନ ଲୋକଙ୍କ ଜମିରେ ଲଙ୍ଗଳ କରି ପରିବାର ପ୍ରତିପୋଷଣ କରୁଥିଲେ। ତେବେ ଏହି ଗ୍ରାମର ଜୟନ୍ତ ମଣ୍ଡଳ ଏବଂ ଶମ୍ଭୁ ପ୍ରଧାନ ନାମକ ଦୁଇ ଚାଷୀ ସେମାନଙ୍କର ଜମିରେ ଲୁହା ତାରରେ ବାଡ଼ ଘେରାଇବା ସହ ସେଥିରେ ବିଦ୍ୟୁତ ସଂଯୋଗ କରିଦେଇଥିଲେ। ଗତକାଲି ରାତିରେ ବିଶ୍ୱଜିତ ଲଙ୍ଗଳ ସାରି ଘରକୁ ଫେରିବା ସମୟରେ ବାଟରେ ତାରଟି ଝୁଲୁଥିବାର ଦେଖି ତାରଟିକୁ ଟେକିଦେବା ସମୟରେ ବିଦ୍ୟୁତ ଆଘାତରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ପୁଅ ଘରକୁ ଫେରିବାରେ ବିଳମ୍ବ ହେବାରୁ ବାପା ବେଣୁଧର ବିଲକୁ ଖୋଜିବାକୁ ଯାଇଥିବା ବେଳେ ସେ ମଧ୍ୟ ଉକ୍ତ ତାର ସଂସ୍ପର୍ଶରେ ଆସିବାରୁ ଗୁରୁତର ହୋଇପଡ଼ିଥିଲେ। ତେବେ ବେଆଇନ ଭାବରେ ବିଲରେ ଲୁହା ତାର ବାଡ଼ କରି ବିଦ୍ୟୁତ ସଂଯୋଗ କରିବା ଯୋଗୁଁ ଅକାରଣରେ ଗୋଟିଏ ଜୀବନ ଚାଲିଗଲା। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏବଂ ରାଜନୈତିକ ଗୋଷ୍ଠୀ କନ୍ଦଳ ଯୋଗୁଁ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଛି ବୋଲି ମୃତକଙ୍କ ସମ୍ପର୍କୀୟ ଅଭିଯୋଗ କରିଛନ୍ତି। ଏଥିପାଇଁ ଗ୍ରାମବାସୀଙ୍କ ପରିବାର ଲୋକେ ଉକ୍ତ ଦୁଇ ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ମୃତକଙ୍କ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ପାଇଁ ଦାବି କରିଛନ୍ତି। ଖବର ପାଇ ବାଲିଆପାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆଜ୍ଞା, ଆପଣଙ୍କ ପରିଚୟଟା ଦେବେ?
ମୋ ନାଁ ତୀର୍ଥ କୁମାର ନାୟକ।
କ'ଣ ହେଇଛି ଘଟଣା?
ମୋ ଭାଇ ଯେ ବିଶ୍ୱଜିତ ଆଜି ମରିଛି, ତାକୁ ମାନେ ବିଗତ ଦିନରେ ତାଙ୍କର ପୂର୍ବ ଏଇ ଯେଉଁ ଲଙ୍ଗଳ ନେଇକି ପଇସା ପତ୍ର ବାକି ଥିଲା, ହିସାବ ପତ୍ର ହେଇକି ଗାଁର ବିଚାର ମଧ୍ୟ ହେଇଥିଲା। ସେ ସେତେବେଳେ କହିଥିଲେ ଯେ ତୋତେ ଜୀବନରୁ କେତେବେଳେ ମୁଁ ମାରିଦେମି। ଆଜି ଗୋଟେ ବର୍ଷ ପରେ ଯୋଜନାବଦ୍ଧ ଭାବରେ ଗତକାଲି ରାତିରେ ମୋ ଭାଇକି ଇଲେକ୍ଟ୍ରିକ୍ ସକ୍ ଦେଇ ମାରି ଦେଇଛନ୍ତି ଜୟନ୍ତ ମଣ୍ଡଳ ଏବଂ ଏଇ ପ୍ରଧାନ, ସେ ଆମର ସୋମନାଥ ପ୍ରଧାନ। ଏ ଦୁଇ ଜଣ ମିଶି ଯୋଜନାବଦ୍ଧ ଭାବରେ ଚାରିଆଡ଼େ ଇଲେକ୍ଟ୍ରିକ୍ ଖୁଣ୍ଟି, ମାନେ ଇଲେକ୍ଟ୍ରିକ୍ ମାନେ ଜିଆଇ ତାର ଚାରିପଟେ ବଢ଼ିକି ସେଇଠି ଲଙ୍ଗଳ କରୁଥିଲା। ତେଣୁ ଯୋଜନାବଦ୍ଧ ଭାବରେ ରାଜନୈତିକ ଉଦ୍ଦେଶ୍ୟମୂଳକ ମନୋଭାବ ରଖିକି ମୋ ଭାଇକି କାଲି ରାତିରେ ମାରିକି ସେଇଠି ପକାଇ ଦେଇଛନ୍ତି। କିନ୍ତୁ ଆମେ ଆସିଲା ପରେ ତାଙ୍କୁ ଡାକୁଛେ, ସେମାନେ ତାଙ୍କ ଘର ତରଫରୁ ଆମକୁ ଏତେ ପର୍ଯ୍ୟନ୍ତ କିଛି ସହଯୋଗ ଦେଉନାହାନ୍ତି। କିନ୍ତୁ ଆମେ ଗାଁରୁ ଭଦ୍ରକୁ ଦେଇ ଦ୍ୱାରା ତାଙ୍କୁ ମଧ୍ୟ ଡାକା କରିବା ବେଳକୁ ସେ ମଧ୍ୟ ଆସୁନାହାନ୍ତି। ସେ କହୁଛନ୍ତି ସରପଞ୍ଚ ନ ଆସିଲେ ମୁଁ ଯାଇପାରିବିନି। କିନ୍ତୁ ଏଥିରେ ମଧ୍ୟ ସନ୍ଦେହ ରହୁଛି ଇଲେକ୍ଟ୍ରିକ୍ ବାଲାଙ୍କର, ଯେଉଁ ଇଲେକ୍ଟ୍ରିକ୍ ବାଲା ଚାରିଆଡ଼େ ଫାଇନ୍ କାଟୁଛନ୍ତି। ଏଠି ଦୀର୍ଘ ଦିନ ଯେଉଁ ଆବାଦୀ କରିଛି ଘେରିକି, ଏଠି ଲୋକ ମାରିଦେଲା ଗୋଟେ କାଲି। ଇଏ ଆପଣମାନେ ଦେଖୁଥିବେ ମିଡ଼ିଆ ବନ୍ଧୁମାନେ, ଗାଁ ଲୋକମାନେ ବି ଯେଉଁମାନେ ଅଛନ୍ତି, ବିଶିଷ୍ଟ ଭଦ୍ର ବ୍ୟକ୍ତିମାନେ ବି ଅଛନ୍ତି, ସେମାନେ ଆସି ଦେଖନ୍ତୁ ଯେଉଁ ଭାବରେ ତାର ଖାଞ୍ଚା ହେଇଛି ଚାରିଆଡ଼। ଏଠିରେ ମୁଁ ଭାବୁଛି ସମ୍ପୃକ୍ତ ଅଛି ଏବଂ ଇଲେକ୍ଟ୍ରିକ୍ ବାଲା। ତେଣୁ ଆମର ଦାବି ରହିବ, କଠୋରରୁ କଠୋର ଦଣ୍ଡ ଦିଆଯାଉ, ଯେଉଁ ଦୋଷୀ ଦୁଇ ଜଣଙ୍କୁ ତାଙ୍କୁ ଫାଶୀ ଦିଆଯାଉ ଏବଂ ଇଲେକ୍ଟ୍ରିକ୍ ବାଲା ଏଠି ଆସି ପହଞ୍ଚନ୍ତୁ, କ'ଣ କରୁଛନ୍ତି।
ବାଲିଆପାଳରୁ ହରିଶଙ୍କର ଜେନାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।